ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ସି ବୀଜଗଣିତର କୋଶ୍ଚିନ୍ ନମ୍ବର 3। ନିମ୍ନ ପ୍ରଶ୍ନମାନଙ୍କ ମଧ୍ୟରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ 0ରୁ 9 ପର୍ଯ୍ୟନ୍ତ। ଠିକ ଅଛି, ଏଇଠି ସେ କ'ଣ କହୁଛି? ଏଇ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ନେବା 0ରୁ 9 ପର୍ଯ୍ୟନ୍ତ ଏବଂ ଯେଭଳି କି ଏଇ ଉକ୍ତି ଗୁଡ଼ିକ ସତ୍ୟ ହେବ। ଠିକ ଅଛି, ଦେଖ, ଫାର୍ଷ୍ଟଟା ଆସିଲା x y is to y x। ଆମେ ଜାଣିଛୁ x into y is to y into x। ଏଇଟାକୁ ଆମେ କ'ଣ କହୁଛୁ? ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ ଆମର 0ରୁ 9 ମଧ୍ୟରେ ପାଳନ କରୁଛି। ଯେହେତୁ ଏଇଠି ଆମେ ଯେକୌଣସି ସଂଖ୍ୟା ପକେଇବା, x is to 2 ପକେଇବା, y is to 3 ପକେଇବା। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ପାଳନ କରିବ। ପରୀକ୍ଷା କରିବା। ଦେଖ, x into y ମାନେ x କେତେ ନେଲୁ? 2 ଇଣ୍ଟୁ y କେତେ ନେଲୁ? 3। 2 3 କେତେ ଆସିଲା? 6। Y into x କେତେ ଆସିବ? Y is to 3 ନେଇଛୁ, x is to 2 ନେଇଛୁ, 3 ଇଣ୍ଟୁ 2 6 ଆସିଲା। ତେଣୁ ଏହି ଉକ୍ତିଟି ସତ୍ୟ ଆସିଲା। ତେଣୁ ଆମେ ଏଇଠି 2, 3 ନାହିଁ, ଯେକୌଣସି ସଂଖ୍ୟା ନେଲେ ମଧ୍ୟ ଆମେ ପାଇବା, ଏଇ ଉକ୍ତିଟି ଠିକ ପାଇବା। ନେକ୍ସଟ ଦେଖିବା 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ କ'ଣ କହିଛି? 1 by x plus 1 by y plus 1 by z is to 1। ଏଇଠି ଏକ୍ସ କେତେ, ୱାଇ କେତେ, ଜେଡ୍ କେତେ ପକେଇଲେ ଏଇଟା ଠିକ ଆସିବ? ଦେଖ, ମୁଁ ଏଇଠି ପକେଇଲି ଏକ୍ସ is to 2 ପକେଇଲି, ୱାଇ is to 3 ପକେଇଲି, ଜେଡ୍ is to 6 ପକେଇଲି। ଦେଖିବା LHS କେତେ ଆସୁଛି। 1 ବାଇ ଏକ୍ସ, ଏକ୍ସ ମାନେ କେତେ ପକେଇଲି? 2, plus 1 by y, y ମାନେ କେତେ ପକେଇଲି? 3, plus 1 by z, z ମାନେ କେତେ ପକେଇଲି? 6। ଏତିକି ମିଶେଇବା, ଦେଖିବା କେତେ ଆସୁଛି। ଲସାଗୁ ହେଲା 6। 6କୁ 2ରେ ହରିଲେ 3, 3କୁ 1ରେ ଗୁଣିଲେ 3, 6କୁ 3ରେ ହରିଲେ 2, 2କୁ 1ରେ ଗୁଣିଲେ 2, 6 1 6, 1। କେତେ ଆସିଲା? 3 2 5, 1 6 by 6 is to 1 ଆସିଲା, 1 ଆସିଲା। ତେଣୁ ଏହା ସତ୍ୟ ବୋଲି ପ୍ରମାଣିତ ହେଉଛି। ଠିକ ଅଛି, ଏଇ କ୍ଷେତ୍ରରେ ଆମେ କେବଳ 2, 3, 6 ନାହିଁ, ଯେକୌଣସି ତିନୋଟି ସଂଖ୍ୟା ନେବା, ଯେଭଳି କି ସେମାନଙ୍କର ଲସାଗୁ ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟା ହେବ। ଯେମିତିକି ଦେଖ, ଆମେ ଏଇଠି 2, 3, 6 ନେଲୁ। 2, 3, 6ର ଆମେ ଯେତେବେଳେ ଲସାଗୁ କାଢିଲେ 6 ହିଁ ଆସିଲା। ସେଇଭଳିଆ ସଂଖ୍ୟା ଯେକୌଣସି ଗୋଟେ ନେବା ବୋଲେ ଏଇଟା ସତ୍ୟ ଆସିବ। ଠିକ ଅଛି, ଏଇଠି ମୁଁ ନେଲି 2, 3, 6। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ରେ ସେ କ'ଣ କହିଛି? A into C into A C। A C ର ଅର୍ଥ ଏଇଠି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି, ଯୋଉଠି ଦଶକ ସ୍ଥାନୀୟ ଅଙ୍କ ଏ, ଏକକ ସ୍ଥାନୀୟ ଅଙ୍କ C, is equal to C C C, ଅର୍ଥାତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସି ଅଟେ। ଏମିତି ଆମେ ଏଠି ତ ଜାଣିଛୁ, ଆମେ ସେମିତି କିଛି ସୂତ୍ର ନାହିଁ। ଆମେ ଗୋଟିଏ ଗୋଟିଏ ଅକ୍ଷର ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ପକେଇ ଚେଷ୍ଟା କରିବା। ଏଇଠି ଆମେ ଚେଷ୍ଟା କରି ଦେଖିବା, ଏ ଜାଗାରେ କେତେ ପକେଇବା ଆଉ ସି ଜାଗାରେ କେତେ ପକେଇଲେ ଏଇ ଉକ୍ତିଟି ସତ୍ୟ ହବ। ଦେଖ, ଏଇଠି ଆମେ ଯଦି ପକେଇବା, ଏ ଜାଗାରେ ମୁଁ ପକେଇଲି 3, ସି ଜାଗାରେ ପକେଇଲି 7। ଦେଖ, ଏଥର କଣ ହବ? ଏ ଜାଗାରେ ଆସିଲା 3 ଇଣ୍ଟୁ ସି କେତେ ଆସିଲା? 7 ଇଣ୍ଟୁ ଏ ସି ଅର୍ଥ 37। ଏ ସି is କେତେ ଆସିବାର ଅଛି ନା ସି ସି ସି, ଅର୍ଥାତ୍ ସି ମାନେ କେତେ ନେଇଛୁ? 7 7 7 ଆସିବାର ଅଛି। ଦେଖ, ଏତିକି ଯଦି ଆମେ ଗୁଣିବା, ଏତିକି ଆସିବ। ତେଣୁ ଏଇଠି ଆମର ଏ ଜାଗାରେ 3, ସି ଜାଗାରେ 7 ପକେଇଲେ ଉକ୍ତିଟି ସତ୍ୟ ଆସିବ। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍ ପାଇଁ। ଏଇଠି ଏ ବି ସି ଡି ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ 9 ଦ୍ୱାରା ଗୁଣିଲେ ସେଇ ଅଙ୍କର ସ୍ଥାନ ବଦଳିଯିବ। ସେମିତି ଅଙ୍କ ଗୁଡ଼ିକୁ ବାଛିବା। ସେଇ କ୍ଷେତ୍ରରେ ଆମେ ଏ କେତେ, ବି କେତେ, ସି କେତେ ଆଉ ଡି କେତେ ପାଇବା। ଠିକ ଅଛି, ହେଲେ ଏ କେତେ, ଏଇ ଜାଗାରେ ଆମେ ବିଭିନ୍ନ ସଂଖ୍ୟା ପକେଇକି ଚେଷ୍ଟା କରିବା, ଦେଖିବା ଯେମିତି ସଂଖ୍ୟାର ଅଙ୍କ ଗୁଡ଼ିକ ବଦଳିବ। ସେଥିପାଇଁ କଣ ସୂତ୍ର ନାହିଁ, ଆମେ ବିଭିନ୍ନ ଅଙ୍କକୁ ପକେଇ ଚେଷ୍ଟା କରିବାକୁ ପଡିବ। ଦେଖ, ମୁଁ ପକଉଛି ଏଇଠି ଏ ମାନେ 1, ବି ମାନେ 0, ସି ମାନେ 8, ଡି ମାନେ 9। ଦେଖ, ଅର୍ଥାତ୍ ସେ କଣ କହୁଛି? 1 0 8 9, ଏଇ ସଂଖ୍ୟାକୁ 9ରେ ସେ କେତେ ଆସିବ? ଏହାର ଅଙ୍କ ଗୁଡ଼ିକର ସ୍ଥାନ ବଦଳିଯିବ। ଦେଖ, 9 ନୂଆ 81।
8 ଆସିଲା। 9 ଅଷ୍ଟା 72, 8 80 ଆସିଲା। 9 0 0କୁ 8 ରହିଲା, 9 1 9। ଦେଖ, 9 8 0 1, 9 8 0 1 ଆସିଲା। ଏଇଭଳି ଭାବରେ ଆମେ ଅନ୍ୟ ସଂଖ୍ୟା ପକେଇଲେ ମଧ୍ୟ ହେବ, କିନ୍ତୁ ଆମର ସୁବିଧା ପାଇଁ ଏଇଠି ଆମେ ଏଇ ସଂଖ୍ୟା ପକେଇଲୁ। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍ କଣ କହୁଛି। ଦେଖ, 5 ନମ୍ବର ବିଟ୍ କଣ କହୁଛି? A into B plus B into A is to P into A plus B। ଠିକ ଅଛି। ଆମେ ଏ ଜାଗାରେ କେତେ ପକେଇବା ଏଠି, ବି ଜାଗାରେ କେତେ ପକେଇବା, ପି ଜାଗାରେ କେତେ ପକେଇବା? ଦେଖ, ଏଇଠି ଆମେ ଗୋଟିଏ ସୂତ୍ର ଆମେ ପାଇପାରିବା ଏଇ କ୍ଷେତ୍ରରେ। ଦେଖ, ଆମେ ଏ ଜାଗାରେ ଯେକୌଣସି ସଂଖ୍ୟା ପକେଇବା, ମନେକର 5 ପକେଇଲି। ବି ଜାଗାରେ ଯେକୌଣସି ସଂଖ୍ୟା ପକେଇଲେ, ମନେକର ମୁଁ ଏଇଠି ପକେଇଲି 4, 2 ପକେଇଲି। ପି ଜାଗାରେ କିନ୍ତୁ ଆମେ 11 ପକେଇବା ମାନେ ତାହେଲେ ଏଇଟା ସବୁବେଳେ ସତ୍ୟ ହବ। କେବଳ ପି ଜାଗାରେ ଆମେ 11 ପକେଇବା ଆଉ ଏ ଆଉ ବି ଜାଗାରେ ଆମେ ଯେକୌଣସି ସଂଖ୍ୟା ପକେଇବା। ଦେଖ, ଏଇଠି ପରୀକ୍ଷା କରିବା କଣ? ଏ ବି, ଏ ବି ମାନେ କେତେ? 52। ଏ ହେଲା 5, ବି ହେଲା 2, 52 ପ୍ଲସ୍ ଆମର ବି ଏ, ବି କେତେ? 2, ଏ କେତେ? 5। ମିଶେଇବା, କେତେ ଆଇଲା? 77। 77କୁ ଆମେ ଲେଖିପାରିବା କଣ? 11 into A plus B। A କେତେ? 5। ବି କେତେ? 2। ଦେଖ, 11 ଇଣ୍ଟୁ 7 ଆସିଲା। ଠିକ ଅଛି। 11 ଇଣ୍ଟୁ 7 77 ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ ଏ ଆଉ ବି କ୍ଷେତ୍ରରେ ଯେକୌଣସି ମୂଲ୍ୟ ପକେଇବା, କିନ୍ତୁ ପି କ୍ଷେତ୍ରରେ ଆମକୁ କିନ୍ତୁ 11 ହିଁ ପକେଇବାକୁ ପଡିବ ଯଦି ଏଇଠି ପ୍ଲସ୍ ଅଛି। ଦେଖ, ଏଇଠି ତାର ସମାନ ଗୋଟେ ଗଣିତ ଅଛି। ଏଇଠି କିନ୍ତୁ ମାଇନସ୍ ଅଛି, ଏଇଠି ମାଇନସ୍ ଅଛି। ଏଇ କ୍ଷେତ୍ରରେ ମଧ୍ୟ ଆମେ ଏ ଜାଗାରେ ଯେକୌଣସି ଗୋଟେ ମୂଲ୍ୟ ପକେଇବା, ବି ସ୍ଥାନରେ ଆମେ ଯେକୌଣସି ଗୋଟେ ମୂଲ୍ୟ ପକେଇବା, କିନ୍ତୁ ପି ସ୍ଥାନରେ ଆମେ 9 ହିଁ ପକେଇବା, ମାନେ ଏସବୁ ଠିକ ଆସିବ। ଏ ଗୁଡ଼ିକ ଆମେ ଯେକୌଣସି ମୂଲ୍ୟ ପକେଇ ପାରିବା, କିନ୍ତୁ ପି ଆମେ 9 ହିଁ ପକେଇବା। ଦେଖିବା, ପରୀକ୍ଷା କରିବା। ଦେଖ, ଏ ବି ମାନେ କେତେ ଆସିବ? ଏ 7 ନେଇଛୁ, ବି 4 ନେଇଛୁ। ଏ ବି ହେଲା, ସେଥିରୁ ବି ଏ ଫେଡ଼ିବା। ବି କେତେ? 4, 7 ଫେଡ଼ିଲେ 14ରୁ 7 ଗଲେ 7, ଏଠି 6 ରହିଲା, 6ରୁ 7 ଗଲେ 4 ଗଲେ 2। ବର୍ତ୍ତମାନ ଆମେ କେତେ ପାଇଲୁ? 27। ଠିକ ଅଛି। ଆମର RHS କେତେ ଅଛି? P into A minus B। P ମାନେ କେତେ ନେଇଛୁ? 9 into A minus B। A କେତେ? 7, ବି 4, ମାନେ 7ରୁ 4 ଗଲେ 3, 9 3 27 ଆସିଲା। ଦେଖ, 27 ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ ସୂତ୍ର ପାଇପାରିବା କଣ? ଏଇଠି ଆମେ ପି ମାନେ 9 ନେବା, କିନ୍ତୁ ଏ ବି ଯେକୌଣସି ମୂଲ୍ୟ ପାଇଁ ଆମେ ଏଇଟାକୁ ସତ୍ୟ ବୋଲି ପାଇବା। କିନ୍ତୁ ଯଦି ପ୍ଲସ୍ ଥିଲେ ପି ଜାଗାରେ ଆମେ କଣ ନେବା? 11 ନେବା। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର କୋଶ୍ଚିନ୍। ଦେଖ, ଏଇଠି ଦେଇଛି A B C, B C A, C A B। ଯଦି ଆମେ ମିଶେଇବା ତାହେଲେ ସିଏ କଣ କହିଛି? 111 into A plus B plus C ହବ। ଏଇ କ୍ଷେତ୍ରରେ ଆମେ ଏ ର ମୂଲ୍ୟ କେତେ, ବି ର ମୂଲ୍ୟ କେତେ ଆଉ ସି ର ମୂଲ୍ୟ କେତେ ପକେଇଲେ ଠିକ ହେବ? ଏଇ କ୍ଷେତ୍ରରେ ଆମେ ଏ ବି ସି ର ଯେକୌଣସି ମୂଲ୍ୟ ପକେଇଲେ ଠିକ ହେବ। ମୁଁ ଏକ୍ଜାମ୍ପଲ ନେଉଛି, ମନେକର ଏଇଠି 5 ନେଲି, ଏଇଠି 3 ନେଲି, ସି ମାନେ ନେବା 1 ନେବା। ବର୍ତ୍ତମାନ ଆମେ ପରୀକ୍ଷା କରିବା। ଏ ବି ସି, ଏ କେତେ? 5, ବି 3, ସି 1। ବି ସି ଏ, ବି କେତେ? 3, ସି କେତେ? 1। ଏ ହେଲା 5। ସି ଏ ବି, ସି ହେଉଛି 1, ଏ ହେଉଛି 5, ବି ହେଉଛି 3। ମିଶେଇବା, କେତେ ଆସିଲା? 5, 6, 7, 8, 1, 9। ଏଇଟା ମିଶେଇଲୁ 9 ଆସିଲା, ଏଇଟା ମିଶେଇଲୁ 9 ଆସିଲା। କି ବର୍ତ୍ତମାନ RHS କୁ ଦେଖିବା। RHS କେତେ କହିଛି? 1 1 1 into A plus B plus C। A ହେଲା 5, ବି ହେଲା 3, ସି ହେଲା 1। 1 1 1 ଇଣ୍ଟୁ ଏଇଟା ହେଲା 9, ହେଲା 9 9 9। ଦେଖ, ଏଇଠି 9 9 9 ଆସିଲା, ଏଇଠି ମଧ୍ୟ 9 9 9 ଆସିଲା। ତେଣୁ ଏଇଠି ଆମେ ଯେକୌଣସି ମୂଲ୍ୟ ପକେଇଲେ ଏଇଟା ଠିକ ଆସିବ। କିନ୍ତୁ ଦେଖିବା ଏଇଠି ଏମାନଙ୍କର ଯୋଗଫଳ ଯେମିତି 10ରୁ ଅଧିକ ହବ ନାହିଁ, ତାହେଲେ ଏଇଟା ଠିକ ଆସିବ। ଠିକ ଅଛି। ନେକ୍ସଟ ଦେଖିବା 8 ନମ୍ବର ବିଟ୍। ଏଇଠି ଆମେ ଏ କେତେ ନେବା, ବି କେତେ ନେବା, ସି କେତେ ନେଲେ ଏଇ ଉକ୍ତିଟି ସତ୍ୟ ହବ? ଦେଖ, ଏଇ କ୍ଷେତ୍ରରେ ମଧ୍ୟ ଆମେ ଏ ବି ସି ର ଯେକୌଣସି ମୂଲ୍ୟ ନେଲେ ଏଇଟା ସତ୍ୟ ହବ।
ଦେଖ, ଯେମିତିକି ମୁଁ ଏକ୍ଜାମ୍ପଲ ନେବି, ଏ ମନେକର ନେଲି 5, ବି ନେଲି 3, ସି ନେଲି 1। ବର୍ତ୍ତମାନ ପରୀକ୍ଷା କରିବା ଏ ବି ସି। ଏ କେତେ 5, ବି କେତେ 3, ସି କେତେ 1। ଏ ବି ସି ରୁ ଆମେ ସି ବି ଏ ଫେଡ଼ିବା। ସି କେତେ 1, ବି କେତେ 3, ଏ କେତେ 5। ବିୟୋଗ କରିବା। ଦେଖ, 11ରୁ 5 ଗଲେ ଆସିଲା 6, ଏଠି 2 ରହିଲା, 1 10 ଆଣିଲେ 12, 12ରୁ 3 ଗଲେ ଆସିଲା 9, ଏଠି ରହିଲା 4, 4ରୁ 1 ଗଲେ 3, 396। RHS କେତେ ଅଛି? 99 into A minus B। A କେତେ ଏଇଠି ନେଇଛୁ? 5, ମାଇନସ୍ ସି କେତେ? 1 ନେଇଛୁ। ଗୁଣିବା, 99 into 4 is equal to ଆସିଲା 396 ଆସିବ। ଦେଖ, ଏଇଠି 396 ଆସିଲା, ଏଇଠି 396 ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ ପାଇଲେ? ଯେକୌଣସି ଆମେ ଅଙ୍କ ନେଲେ ଏଇ ଉକ୍ତିଟା ଠିକ ଆସୁଛି। ଠିକ ଅଛି, ଏଇଭଳି ଭାବରେ ଆମର କୋଶ୍ଚିନ୍ ନମ୍ବର 3 ହବ। ଦେଖ, ଏଥିପାଇଁ କିଛି କିଛି ଆମେ ସୂତ୍ର ପାଇପାରିଲେ, କିନ୍ତୁ ଏଗୁଡ଼ିକ ଏଇଠି ତ ସୂତ୍ର ଅଛି, ଯେକୌଣସି ପାଇଁ ଆମର ଏଇଟା ଠିକ ହବ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଆମେ ସେମିତି କିଛି ସୂତ୍ର ପାଇଲେ ନାହିଁ। ଏଟାକୁ ନିଜେ ହିଁ କରିବାକୁ ପଡିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।